ଧ୍ୱଂସ କଲି କୃଷ୍ଣ ବଳରାମ, ଅନାହାରେ ମାରିବି ସେ ବୃଦ୍ଧ ଉଗ୍ରସେନକୁ। ଆସ ଆସ ଗୌଡ଼ କୃଷ୍ଣ ବଳରାମ, ଦେଖିଯାଅ ତୁମ ଅଜାର କଷଣ। ଦେଖ ଦେଖ କେମିତି ଲାଗିଲା।
ରକ୍ଷା କରନ୍ତୁ ମଣିମା, ଇଏ ଚୁଡ଼ା, ଏ ଚୁଡ଼ା ମରିଗଲା।
ଆବେ ଚୁପ୍ କର। ଆବେ କହ ଚୁଡ଼ା, ଏପରି ଭୟ ବିବ୍ରତ କାହିଁ ପାଇଁ? ଆବେ କିଏ କିଏ ମତେ ଦେଇଛି ଆଘାତ? ଆବେ କହ ବେ ଚୁଡ଼ା, କହ।
ମଣିମା, ଆଗେ ଦେଖିଲେ ମୁଁ ପ୍ରକୃତରେ ବଞ୍ଚିଛି ନା ମରିଛି, ତାପରେ ଆମେ କଥା ହେବା।
ଏ ଚୁଡ଼ା, ନାଇଁ ଚୁଡ଼ା ନାଇଁ, ତୁ ମତେ ଥଟା କରୁଛୁ ଚୁଡ଼ା, ଥଟା କରୁଛୁ। ଆରେ କଥା କହୁଛୁ, ବାଟ ଚାଲୁଛୁ, ମରିଲୁ କିପରି ଚୁଡ଼ା? ଆବେ କହ, କିଏ ମତେ ଦେଇଛି ଆଘାତ? ଆବେ କହ ବେ ଚୁଡ଼ା, ଆବେ କହ।
ନାଇଁ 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 ନାଇଁ, ଯୋଉଠି ଗଲି ସେଇଠି ମାଡ଼। ମୁଁ ବଞ୍ଚିବି କିପରି?
ଏ ଚୁଡ଼ା ଚମ୍ପତି ରାୟ।
କହୁଛି କହୁଛି ଆଜ୍ଞା।
ଆବେ କହ।
ସବୁ କଥା ଖୋଲି କହୁଛି।
ଏ ଚୁଡ଼ା,
ବିପଦ।
ବିପଦ?
ଘୋର ବିପଦ ଏକ ମାଡ଼ି ଆସୁଛି।
ଚୁଡ଼ା।
ଦେଖୁନାହାନ୍ତି ଆଜ୍ଞା, ମତେ ମାଡ଼ ମାରି ମୋ ଗୋଡ଼ ହାତ ସବୁ ଭାଙ୍ଗି ଦେଇଛନ୍ତି।
ନାଇଁ ଚୁଡ଼ା ନାଇଁ। ଆବେ କହ, କିଏ ମତେ ଦେଇଛି ଆଘାତ? କିଏ ତୋତେ ମାଡ଼ ଦେଇଛି ମାଡ଼? ଆବେ କହ ଚୁଡ଼ା, କହ।
କହୁଛି ମଣିମା, କହୁଛି।
ଚୁଡ଼ା।
ସରିଲା ଝରିବ ରକତ ବହିବ ନଇ।
ଏ ଚୁଡ଼ା।
ସରିଲା ଝରିବ ରକତ ବହିବ ନଇ।
ଚୁଡ଼ା।
ଲାଗିଲା ରକତ ନିଆଁ, ରାଗିଲା ରକତ ନିଆଁ, ଜଳି ଜଳି ସେ ତ ଆସୁଛି ଧାଇଁ। ସରିଲା ଝରିବ ରକତ ବହିବ ନଇ।
ନାଇଁ ଚୁଡ଼ା ନାଇଁ।
ବନ୍ଦୀ କରି ଉଗ୍ରସେନ ଛଡ଼ାଇଲେ ସିଂହାସନ। ପ୍ରବେଶିଣ ବଳରାମ ମୁକ୍ତ କରିଲେ।
ନାଇଁ।
ଦେଲେ ନିଠୁର ପ୍ରହାର, ଦେଲେ ନିଠୁର ପ୍ରହାର, ଆମ୍ଭଠାରୁ ଯେତ ନେଲେ ଛଡ଼ାଇ। ସରିଲା ଝରିବ ରକତ ବହିବ ନଇ। ଧମକ ଦେଇ କହିଲା, ପଦ୍ମାବତୀକି ପିଟିଲା। ଧକ୍କା ମାରି ତଡ଼ି ଦେଲା, କାନ୍ଦି କାନ୍ଦି ମୁହାଇଲା।
ନାଇଁ ରେ ଚୁଡ଼ା।
ସାହସ!
ଆଜ୍ଞା, ଆଜ୍ଞା।
ସେ ପୁଣି ତୋତେ ମାଡ଼ ଦେଲା, ମାଡ଼। ମୋ ଭଗ୍ନୀ ପଦ୍ମା କୋଳରୁ ଛଡ଼ାଇ ନେଲା ମଥୁରା କିରଟି, ପୁଣି ମୁକ୍ତ କଲା ସେ ବୃଦ୍ଧ ଉଗ୍ରସେନକୁ। ନଇ ଚୂଡ଼ା, ଚୂଡ଼ା।
ମାଡ଼ ପ୍ରକାରେ ମାଡ଼ ଆଜ୍ଞା।
ଚୂଡ଼ା।
ଆୟୁଷ ଥିଲା ବୋଲି ବଞ୍ଚିଗଲି।
ଏ ଚୂଡ଼ା ଚମ୍ପତିରା।
ଆୟୁଷ ଥିଲା ବୋଲି ବଞ୍ଚିଗଲି କଣ ହେ, ଚୁଡ଼ା ଗୁଡ଼ ଖାଇବାର ଅଭ୍ୟାସ ଥିଲା ବୋଲି ବଞ୍ଚିଗଲି ନା।
ଚୂଡ଼ା ଚମ୍ପତିରା, ତୁ ସତ୍ୟ କହୁଛୁ ଚୂଡ଼ା?
ମିଛ କହିବି ଆଜ୍ଞା?
ନାଇଁ ଚୂଡ଼ା।
ମୋର ଆଜ୍ଞା ପାପ ହବ।
ଚୂଡ଼ା।
ଜମା ମିଛ କହିବି ନାହିଁ।
ଚୂଡ଼ା।
ଠାକୁରଙ୍କ ରାଣେ।
ନାଇଁ।
ଆଜ୍ଞା।
ତୁ ସତ୍ୟ କହୁଛୁ ଚୂଡ଼ା?
ଆଜ୍ଞା, ଆଜ୍ଞା।
ମରିବ, ମରିବ ସେ ନିର୍ବୋଧଟା।
ଆଜ୍ଞା।
ତୋତେ ମାଡ଼ ଦେଇଛି ମାନେ ମରିବ ବେ।
ମହାମନ୍ତ।
ନାନୀ।
ମହାରାଣୀ ଜୁଆରେ।
ଚୂଡ଼ା ଠିକ କହିଛି, ବସି ରହିଲେ ଦୁଃଖ ବଢେ।
ନାନୀ।
ଆଉ କଥାଟାକୁ କାଟିଲେ କଳି ବଢେ।
ନାନୀ।
ଆଉ କର୍ମଠ ହୋଇ ବସି ରହିଲେ ଦରିଦ୍ରତା ବଢେ।
ନାନୀ।
ନାଇଁ, ମିଛ କାହିଁ କହିବି, ପାପ ହବ ନାଇଁ।
ଚୁପ୍ କରେ ଚୂଡ଼ା, ଚୂଡ଼ା।
ଆଜ୍ଞା, ସତରେ ଚୁଡ଼ାରେ ଯେତେ ଗୁଡ଼ ମିଶେ ସେତେ ମିଠା ନା କଣ ମା?
ଚୁପ୍।
ଚୂଡ଼ା ଚମ୍ପତି ରାୟ।
ନାଇଁ ଆଜ୍ଞା, ମୁଁ
ମୋ କର୍ମଠ ହୋଇ ବସିବାକୁ ଚାହେଁ ନାହିଁ ନାନୀ। ନେବି, ନେବି ସେମାନଙ୍କୁ ବଦ୍ଧ କରି ଚରମ ପ୍ରତିଶୋଧ। ଆହା, ଚରମ ପ୍ରତିଶୋଧ।
ଅସହ୍ୟ ସେମାନଙ୍କର ଅତ୍ୟାଚାର। ମତେ ଧକ୍କା ଦେଇ ତଡ଼ିଦେଲା ସେ ମଥୁରା କୁଟୁକ।
ନାନୀ।
ନ ଛାଡ଼ି ମୁଁ ତାକୁ, ନିଶ୍ଚୟ ମୁଁ ତାକୁ କରିବି ବଦ୍ଧ।
ନିଶ୍ଚୟ। ତୁମେ ଠିକ କହିଛ।
ନାଇଁ, ନାଇଁ। ଆଜ୍ଞା, ପ୍ରକୃତ।
ନିଶ୍ଚୟ ମରିବ ସେ ପାଷଣ୍ଡ ଗୌଡ଼।
ଆଜ୍ଞା, ଆଜ୍ଞା।
ଆସରେ ଗୌଡ଼ ଟୋକା ବୋକା କରିଦେବି। ଆସରେ ଗୌଡ଼ ଟୋକା ବୋକା କରିଦେବି। ପିତୃବଧ ପ୍ରତିଶୋଧ ତୁମ ଠାରୁ ନେବି, ଅନ୍ଧ ପାପ ମୋତେ ଜାଳିବି ତୁମ ଚୁଇ ସାକ୍ଷାତରେ।
ବଧିଛି ମୋ ପୁତପତି ହଂସ କଡିମ୍ବକ।
ନାନୀ।
ବଧିଛି ମୋ ପତି ପୁତ୍ର ହଂସ କଡିମ୍ବକ। ଭାଇ ସିନ୍ଦୁର ମତେ ଦେଲା କେତେ ଦୁଃଖ ସେହି ନିଷ୍ଠୁର ଚଣ୍ଡାଳ, ସେହି ନିଷ୍ଠୁର ଚଣ୍ଡାଳ ଲିଭାଇଛି ମଥାର ସିନ୍ଦୁର।
ନେଇଛି ସେ ଉଗ୍ରସେନ ବନ୍ଦୀରୁ ଫିଟାଇ। ନେଇଛି ସେ ଉଗ୍ରସେନ ବନ୍ଦୀରୁ ଫିଟାଇ। ତୋହର କରରୁ ନେଲା ମୁକୁଟ ଚଢ଼ାଇ, ଚଢ଼ାଇ ଆଣିବି ମୁହିଁ ଦ୍ୱାରିକାର ସିଂହାସନ ଯାଇ।
ଏ ଧକ୍କା ମାରି ତଡ଼ି ଦେଲା ବୃଦ୍ଧ ଉଗ୍ରସେନ।
ନାନୀ।
ଧକ୍କା ମାରି ତଡ଼ି ଦେଲା ବୃଦ୍ଧ ଉଗ୍ରସେନ।
ଏ ନାନୀ।
ସେ ଗୌଡ଼ ବଳରାମ ମତେ ଦେଲା ଅପମାନ, ଖାଇଦେବି ତା ଗଳାକୁ, ଖାଇଦେବି ତା ଗଳାକୁ, ଫାଡ଼ିଦେବି ମୁଁ ତାହାର ବୁକୁରେ।
ନାଇଁ ନାନୀ ନାଇଁ, ଯିବି, ଯିବି ଏହି ମୁହୂର୍ତ୍ତରେ ସେ ମଥୁରା କଟକେ, ବଦ୍ଧ କରିବି ସେ କୃଷ୍ଣ ବଳରାମକୁ।
ନେବି ନନି, ନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ। କେମିତି ଲାଗିଲା ଚୂଡ଼ା?
ଓ ରାଣୀ, ଚୂଡ଼ାରେ ଯେତେ ଗୁଡ଼ ସେତେ ବାପା ବାପା।
ମିଠା।
ଅପେକ୍ଷା କର ଗଉଡ଼ ବଳରାମ, ତୁମ ଦେଇଥିବା ଅପରାଧର ମୁଁ ନେବି ନିଶ୍ଚୟ ଚରମ ପ୍ରତିଶୋଧ। ହଁ, ନିଶ୍ଚୟ ନେବି ମୁଁ ଚରମ ପ୍ରତିଶୋଧ।
ମା, ମା ନା, ଯିଏ ଯାହା ଶୋଧ ପୂରଣ କରିବାରେ ବ୍ୟସ୍ତ। ଓଳା ମୁଁ କଣ ଖତ ଗଦାରେ ଜନ୍ମ? ନା ନା ନା, ଓଳା ମୋରି ଭାଗ୍ୟରେ ଶେଷରେ ସବୁ ଯାକ ମାଡ଼। ନା, ଚୂଡ଼ାରେ କେତେ ଗୁଡ଼ ମିଶିଲେ ମିଠା ମତେ ଜଣା। ନା ନା, ବିନା ଗୁଡ଼ରେ ଚୂଡ଼ାଟା ଦବା ବ୍ୟବସ୍ଥା କରିବା ଲୋକ ମୁଁ। କାରଣ ମୁଁ ପରା ଚୂଡ଼ା ଚମ୍ପତିରା।